ବନ୍ଦ କୋଠରୀ ଭିତରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ 70 ବର୍ଷୀୟା ଲକ୍ଷ୍ମୀମଣି ଜେନା। ସୂଚନା ଅନୁଯାୟୀ, ଗିଲାଯୋଡ଼ି ଗ୍ରାମର ଲକ୍ଷ୍ମୀମଣି ଜେନାଙ୍କ ପରିବାର ଲୋକେ କୌଣସି କାମରେ ବାହାରକୁ ଯାଇଥିବା ବେଳେ ସେ ଏକୁଟିଆ ଘରେ ରହୁଥିଲେ। ଆଜି ସକାଳେ ସେ କବାଟ ନ ଖୋଲିବାରୁ ସାହି ପଡ଼ିଶା ଲୋକେ ପୋଲିସକୁ ଖବର ଦେଇଥିଲେ। ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ଲକ୍ଷ୍ମୀମଣିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି। ତେବେ ପରିବାର ଲୋକେ ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିବା ବେଳେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ମାକୁ ମାରିକି ଫାଶୀ ଦେଇ ଦେଇଛନ୍ତି, ପଖାଳ ବେଲା କତରୁ ଟେକି ନେଇଛନ୍ତି।
କିଏ ଟେକି ନେଇଗଲେ?
ସେ ବାବୁ, ତା ସାଥିର ଆଉ ବାୟା ଆଉ କେତେ ଜଣ ମିଶିଛନ୍ତି। ଆମେ ତ ନଥିଲେ, ଶୁଣିଛେ ଯାହା ଏତିକି। ମା ମୁଖରୁ କହିଛି, ମା ମୁହଁରୁ ଶୁଣିଛେ। ବାଲି ଖାଦାନ ନେଇକି ଗଣ୍ଡଗୋଳ ତାଙ୍କର ଥିଲା।
କେବେ ହେଇଥିଲା କି ବାଲି?
ମାସେ ତଳେ ହେଇଗଲାନି। ଭାଇ ଦି ଜଣ ଆରେଷ୍ଟ ବି ହେଇଛନ୍ତି ସେଇ ଗଣ୍ଡଗୋଳ, ମିଛରେ ତାକୁ ଆରେଷ୍ଟ କରାହେଇଛି। ସିଏ ସେ ଥାନାରେ ଅଛନ୍ତି। ଏ ମା ଏକଲା ଗଲାନି, ତାଙ୍କ ଧାନ ଚାଉଳ ସବୁ ଚୋରି କରିନଉଥିଲେ ବିନି। ସିଏ ଜଗିଥିଲେ ଘର, ସେ ଘର ଜଗିବାର ତାକୁ ଦେଖି ନେବାର ତାକୁ ମାରି ଦେଇଛନ୍ତି। ସିଏ ମା ଫୋନ କରିକି କହିଛନ୍ତି ଯେ ତା ବଡ଼ ଝିଅ ଶାନ୍ତି, ରବି, ତା ବଡ଼ ପୁଅର ବୋହୂ, ତା ମା ସବୁ ସେମାନେ ମୋତେ ଧମକୁଛନ୍ତି ଯେ ତୁ ମରିଗଲେ ବି ତୋ ଲାଶ ଉଠିତେ ଛୁଆ କେହି ଆଇବେନି। ଏଇଟା ମୋତେ 3 ଦିନ ଆଗରୁ କହିଛି ମୋ ମା ଫୋନ ଲୋ ମୋତେ।
କହିଛନ୍ତି ଯେ କିଏ କିଏ କହିଛନ୍ତି ବୋଲି?
ହଁ, ଶାନ୍ତି, ରବି, ତା ବଡ଼ ବୋଉ ଆଉ ତାଙ୍କ ସେ ତା ନାତି କିଏ ବି, ସିଏ ବି ଧମକିଛି। ଏତିକି ଜଣ, ମଝିଆ ବୋଉ, ଏମାନେ ସବୁ ଧମକିଛନ୍ତି ତାକୁ ପରା, ତୁ ଏଠି କିସ ପାଇଁ ରହୁଛ? ଆମକୁ ନ୍ୟାୟ ଦରକାର। ଯିଏ ଦୋଷୀ ସିଏ ଫାଙ୍କାର ଘୁରୁଛି, ଯିଏ ନ ଦୋଷୀ ସିଏ ଆରେଷ୍ଟ ହେଇକି ବି ରହିଛନ୍ତି। ଯିଏ ହାଣ ଖାଇଛି କହୁଛି ସିଏ ଗାଡ଼ି ଚଲିକି ବୁଲୁଛି। ଏନେ ପ୍ରତାପ ଷଡ଼ଙ୍ଗୀ ତାକୁ କହୁଛନ୍ତି ଯେ ସିଏ ଭଲରେ ନାହିଁ, ରିପୋର୍ଟ ଯାହା ତା ମାତା ଦଉଛନ୍ତି। ଭାଇ ଦିଟା ଆରେଷ୍ଟ ହେଇକି ରହିଛନ୍ତି।
ଏ ନାଭ ପୁଅ ବାବୁ, ବାୟା ଆଉ ଅଛି ଖତୁଆ ପୁଅ ଆଉ ମିଟିକା ପୁଅ ଆଉ ଅଛି ଘନା ପୁଅ, ଏଇମାନେ ସବୁ ବୁଲୁ, ଏଇମାନେ ସବୁ ମୋ ବୋଉକୁ ଟାଙ୍ଗିକି ଫାଶୀ ଦେଇ ଦେଇଛନ୍ତି ମାରିକି। କାହିଁକି ମାନେ ମୁଁ ଆଇଥିନି, ଆମର ଗାଁର ମାରପିଟ ହେଲାର ମୁଁ ପଳେଇ ଯାଇଥିନି ଘର ବାପ ତାକୁ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।